ଆଜିର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଶୁଣ। ବହୁ ବର୍ଷ ତଳେ ରାୱଲ ପୃଥ୍ୱୀ ସିଂ ନାମରେ ଜଣେ ରାଜା ଥିଲେ। ସେ ବଡ଼ ପରାକ୍ରମୀ ରାଜା ଥିଲେ। ସେ ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ବିଜୟ ଲାଭ କରି ଅନେକ ଧନ ସମ୍ପତ୍ତି ପ୍ରାପ୍ତି କରିଥିଲେ। ତେଣୁ ତାଙ୍କର ଗର୍ବ ହୋଇଯାଇଥିଲା। ସେ ନିଜକୁ ଦୁନିଆର ସବୁଠାରୁ ଧନୀ ମଣିଷ ଭାବୁଥିଲେ। ଦିନେ ରାଜ୍ୟ ବାହାରୁ ଜଣେ ବଣିକ ତାଙ୍କ ଦରବାରକୁ ଆସିଲେ। ସେ କିଛି ଅମୂଲ୍ୟ ରତ୍ନରେ ତିଆରି ଗହଣା ଆଣିଥିଲେ। ରାଜାଙ୍କୁ ସେହି ଗହଣା କିଣିବାକୁ କହିଲେ। ରାଜାଙ୍କୁ ସେହି ଗହଣା ଦରକାର ନଥିଲା। ବଣିକ ପଚାରିଲେ, ଆପଣଙ୍କୁ ଏହି ଗହଣା ଗୁଡ଼ିକ କିପରି ଲାଗୁଛି? ଆପଣ ଏହାକୁ ପିନ୍ଧିଲେ ରାଜକୀୟ ଲାଗିବେ। ରାଜା କହିଲେ, ଆମ ରାଜପ୍ରାସାଦରେ ସୁନା ହୀରା ତ ବହୁତ ଅଛି। ଏହି ଗହଣା ସେମିତି କୌଣସି ଖାସ୍ ହୋଇନାହିଁ। ବଣିକ ଜଣଙ୍କ କହିଲେ, ଆପଣ କ'ଣ ଏହି ଗହଣା କିଣିବେନି? ରାଜା ଟିକିଏ ଭାବିଲେ। ନିଜର ଧନୀ ପଣିଆ ଦେଖାଇବା ପାଇଁ ସେ ଗହଣା ଗୁଡ଼ିକୁ କିଣିନେଲେ ଓ ସେ ସବୁ ଗହଣାକୁ ଅଳିଆ ଡବାରେ ଫିଙ୍ଗିଦେଲେ। ରାଜ ଦରବାରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ରାଜା ଆଦେଶ ଦେଲେ, ଏହି ଗହଣାକୁ କେହି ମଧ୍ୟ ନେବ ନାହିଁ। ଏହା ଏମିତି ଅଳିଆ ଡବାରେ ହିଁ ପଡ଼ି ରହିବ, ଯେମିତି ସମସ୍ତେ ଜାଣିପାରିବେ ଯେ ମୁଁ କେତେ ଧନୀ। ବଣିକ ଜଣଙ୍କ ଅପମାନିତ ହୋଇ ସେଠାରୁ ଚାଲିଗଲେ। ମା ଲକ୍ଷ୍ମୀ ଧନକୁ ହତାଦର କରୁଥିବାର ଦେଖି ଅତ୍ୟନ୍ତ ରାଗିଗଲେ। ସେ ରାଜାଙ୍କୁ ବୁଦ୍ଧି ଶିଖାଇବାକୁ ନିଶ୍ଚୟ କଲେ। ରାଜା ଧନର ଗର୍ବରେ ଅନ୍ଧ ହୋଇ ଜୁଆ ଖେଳିବାକୁ ଲାଗିଲେ। ମା ଲକ୍ଷ୍ମୀଙ୍କ କୋପରୁ ରାଜା ଜୁଆ ଖେଳରେ ସବୁବେଳେ ହାରିଲେ। ଏହିପରି ରାଜା ନିଜର ସବୁ ଧନ ହରାଇ ବସିଲେ। ପଡ଼ୋଶୀ ରାଜା ତାଙ୍କ ରାଜ୍ୟ ମଧ୍ୟ ହାତେଇ ନେଲେ। ରାଜା ତାଙ୍କର ପରିବାର ସହିତ ରାଜ୍ୟ ବାହାରକୁ ଚାଲିଗଲେ ଓ କୁଡ଼ିଆ ତିଆରି କରି ରହିଲେ। ବର୍ତ୍ତମାନ ରାଜା ଅନୁତାପ କରୁଥିଲେ ଓ ତାଙ୍କ ସ୍ତ୍ରୀକୁ ସେ କ୍ଷମା ମାଗିଲେ ଯେ ତାଙ୍କର ଗର୍ବ ପାଇଁ ଆଜି ତାଙ୍କର ପରିବାର ହଇରାଣ ହେଉଛି। ରାଣୀ ଜଣେ ଈଶ୍ୱର ବିଶ୍ୱାସୀ ଥିଲେ। ସେ ବୁଝି ଯାଇଥିଲେ ଯେ ଠାକୁରଙ୍କ କୋପରୁ ହିଁ ଏଇସବୁ ହେଉଛି। ସେ ମାତା ଲକ୍ଷ୍ମୀଙ୍କର ପୂଜା କରିବାକୁ ଲାଗିଲେ। ସେ ଲକ୍ଷ୍ମୀ ପୂଜା ସାରି ତୁଳସୀ ପୂଜା କରିବାକୁ ଆସିଲେ। ଏହି ସମୟରେ ସେଠାରେ ଗୋଟିଏ ମଲା ସାପଟିଏ ପଡ଼ିଥିଲା। ସେଠାରେ ଏକ ଚିଲ ସୁନା ହାରଟିଏ ଧରି ଉଡ଼ି ଯାଉଥିଲା। ଚିଲଟି ସାପକୁ ଦେଖି ହାରଟି ସେଠାରେ ପକାଇଦେଲା ଓ ସାପଟିକୁ ନେଇ ଉଡ଼ିଗଲା। ଗରିବ ରାଣୀ ସେହି ହାରଟି ପାଇଲେ। ତା ପରଦିନ ସେହି ରାଜ୍ୟର ରାଜା ଘୋଷଣା କଲେ ଯେ ରାଣୀଙ୍କ ହାର ଯିଏ ଖୋଜି ଆଣିବ ତାକୁ ପୁରସ୍କାର ମିଳିବ। ଏହି ଘୋଷଣା ଶୁଣିଲା ପରେ ଗରିବ ରାଜା ଓ ରାଣୀ ସେହି ହାରଟିକୁ ଫେରେଇ ଦେବା ପାଇଁ ରାଜମହଲକୁ ଗଲେ। ହାରଟି ଫେରାଇ ଦେଲେ ଓ ସବୁ କଥା କହିଲେ, କିପରି ଚିଲ ତାଙ୍କ ଦୁଆରେ ଏହି ହାରଟିକୁ ପକାଇ ଦେଇଥିଲା। ସେହି ରାଜ୍ୟର ରାଣୀ ତାଙ୍କର ପ୍ରିୟ ହାରକୁ ଦେଖି ଅତ୍ୟନ୍ତ ଖୁସି ହେଲେ ଓ ଗରିବ ରାଣୀଙ୍କୁ ଉପହାର ଦେବା ପାଇଁ କହିଲେ। କିନ୍ତୁ ଗରିବ ରାଣୀ କହିଲେ, ନା, ମତେ କୌଣସି ଉପହାର ଦରକାର ନାହିଁ, ବାସ୍ ଗୋଟିଏ ଅନୁରୋଧ କରିବାର ଥିଲା। ରାଣୀ ପଚାରିଲେ, କ'ଣ କୁହ? ଗରିବ ରାଣୀ କହିଲେ, ଆସନ୍ତା ଗୁରୁବାର ରାତିରେ ରାଜମହଲ ଓ ରାଜ୍ୟର କୌଣସି ଘରେ ଆଲୁଅ ଜଳିବ ନାହିଁ। ଏହି ଘୋଷଣା ଦୟାକରି କରିଦେବେ। ରାଜା ଓ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, ଏମିତି ବିରଳ ଇଚ୍ଛା କଣ ପାଇଁ ଓ ତୁମର କଣ ଲାଭ ହେବ? ଗରିବ ରାଣୀ କହିଲେ, ତାହା ଗୁରୁବାର ଦିନ ଜଣାପଡ଼ିବ। ସେଦିନ ରାତିରେ କେଉଁଠାରେ ମଧ୍ୟ ଆଲୁଅ ଜଳି ନଥିଲା। ସମ୍ପୂର୍ଣ୍ଣ ରାଜ୍ୟ ଅନ୍ଧକାର ଥିଲା। କେବଳ ଗରିବ ରାଜା ଓ ରାଣୀଙ୍କ ଘରେ ଆଲୁଅ ଜଳୁଥିଲା। ଗରିବ ରାଣୀ ମା ଲକ୍ଷ୍ମୀଙ୍କୁ ପୂଜା କଲେ। ମାତା ଲକ୍ଷ୍ମୀ ଗରିବ ରାଣୀଙ୍କ ଘରେ ପ୍ରକଟ ହେଲେ। କହିଲେ, ମୁଁ ତୁମର ପୂଜାରେ ସନ୍ତୁଷ୍ଟ ହେଲି, କଣ ମାଗୁଛ ମାଗ। ଗରିବ ରାଣୀ କହିଲେ, ଆଜି ତମେ ଆମ ଘରକୁ ଆସିଛ, ମୁଁ ଚାହୁଁଛି ତୁମେ କେବେ ମଧ୍ୟ ଆମ ଘରକୁ ଛାଡ଼ିକି ଯାଅ ନାହିଁ। ମା ଲକ୍ଷ୍ମୀ କହିଲେ, ପୁରା ରାଜ୍ୟରେ କେବଳ ତୁମ ଘରେ ଆଲୋକ ଅଛି, ତେଣୁ ମୁଁ ଆସିଲି। ସେହି ହାର ମୁଁ ହିଁ ତୋ ଘରେ ପକାଇଥିଲି, କିନ୍ତୁ ତୋର ସଚୋଟ ପଣିଆରେ ମୁଁ ସନ୍ତୁଷ୍ଟ। ଯଦି ତୁମେ ମୋର ପୁଣି କେବେ ଅନାଦର କର, ତେବେ ମୁଁ ଚାଲିଯିବି। ରାଜା ମଧ୍ୟ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କଲେ ଓ ଧନର ସଦୁପଯୋଗ କରିବା ପାଇଁ ପ୍ରତିଜ୍ଞା ନେଲେ। ଏଥର ରାଜା ତାଙ୍କର ରାଜ୍ୟ ଫେରି ପାଇଲେ। କଣ ବୁଝିଲ ଏହି ଗପରୁ? ଆମେ ସବୁବେଳେ ଧନର ସଦୁପଯୋଗ କରିବା। ତୁ ସେଥିପାଇଁ ଗୁରୁବାରରେ ଭାତ ପକାଇବାକୁ ଦେଉନାହିଁ? ଖାଲି ଗୁରୁବାର ନୁହେଁ, ଆମେ କୌଣସି ଦିନ ଖାଦ୍ୟ ନଷ୍ଟ କରିବା ଠିକ୍ ନୁହେଁ। ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ପରା ଚଞ୍ଚଳା। ସେ ଯେମିତି ଆସନ୍ତି ସେମିତି ପଳାନ୍ତି। ହଁ, ଧନ ପାଇଁ ଆମେ ଗର୍ବ କରିବା ଠିକ୍ ନୁହେଁ। କେବେ ହେଲେ ଧନର ଦୁରୁପଯୋଗ କରନ୍ତୁ ନାହିଁ। କଣ ବୁଝିଲ? ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ?